ଦଳ ବେଶ ସତର୍କତା ଅବଲମ୍ବନ କରୁଛି ଯେ କୌଣସି ପ୍ରକାର ଏଇ ଯେଉଁ ଅନ୍ୟ ଆଶାୟୀମାନେ ଅଛନ୍ତି, ସେମାନଙ୍କୁ ବୁଝେଇ ସୁଝେଇ ପାର୍ଟି ଫୋଲ୍ଡ ଭିତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି। ତେଣୁକରି କଟକ ସେଠି ଆପଣଙ୍କର ରହିଛି କିଛି ନେତା, ଯେଉଁ କଂଗ୍ରେସରୁ କିଛି ତାଙ୍କୁ ଅଣାଯାଇଛି, ତାଙ୍କୁ ଆକୋମୋଡେଟ୍ କରିବାର ଗୋଟେ ଦଳ ସମ୍ଭାବନା ତିଆରି କରିବାକୁ ଚେଷ୍ଟା କରୁଛି। ସେ ସମ୍ଭାବନା ସେତିକିବେଳେ ତିଆରି ହେଇପାରିବ ଯେତେବେଳେ ଅନ୍ୟମାନଙ୍କୁ ମନା ଯାଇପାରିବ। ଦେଖନ୍ତୁ, କଟକ ବାରବାଟୀ ଗୋଟେ ଆପଣଙ୍କର ଏପର୍ଯ୍ୟନ୍ତ ଗୋଟେ hard nut to be cracked ବାଇକ୍ ହେଇକି ରହିଛି ଆପଣଙ୍କର ବିଜୁ ଜନତା ଦଳ ପାଇଁ। ସେଠି ଯେଉଁ ନୂଆ ଆପଣଙ୍କର ଦେବାଶିଷ ସାମନ୍ତରାୟଙ୍କୁ ସେଠୁ ପଠାଇଦେଲା ପରେ ସେ ଜାଗାଟାକୁ, ସେ ଶୂନ୍ୟସ୍ଥାନକୁ ପୂରଣ କରିବ କିଏ ଏବଂ ସେଠି ଗୋଟେ ସମ୍ମାନଜନକ ଲଢେଇ କିଏ ଆପଣଙ୍କର ମହମ୍ମଦ ମୁକିମଙ୍କ ସହିତ ଲଢେଇବ, ଏଇ ଯୋଉ ଗୋଟେ ବଡ଼ ପ୍ରଶ୍ନ ହେଇ ରହିଛି ବିଜୁ ଜନତା ଦଳ ପାଇଁ। ତେଣୁକରି ଦଳ ଏପର୍ଯ୍ୟନ୍ତ ସନ୍ଧାନ ଅଛି ଯେ କାହାକୁ ଦେଲେ ସେଠୁ ଭଲ ସେ ଲଢେଇ କରିପାରିବ। ତ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଯେ କଟକ ହଉ କିମ୍ବା ଭୁବନେଶ୍ୱର ହଉ, ଏ ଦୁଇଟି ଜାଗାରୁ ଯେହେତୁ ଅନେକ, ଭୁବନେଶ୍ୱର ମଧ୍ୟ ହଉ, ଏଠି ଯେହେତୁ ଅନେକ ପ୍ରତ୍ୟାଶୀ ରହିଛନ୍ତି, ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ତା ଭିତରେ ଇନକ୍ଲୁଡିଂ ଆପଣଙ୍କର କିଛି ସିଟିଂ ଆପଣଙ୍କର କର୍ପୋରେଟର୍ସ ରହିଛନ୍ତି, ଯୋଉଟାକ ମୁଣ୍ଡ ବ୍ୟଥାର କାରଣ ହେଇଛି ବିଜୁ ଜନତା ଦଳଙ୍କର ନେତୃତ୍ୱ ପାଇଁ। ତେଣୁକରି ସେ ଏ ଦୁଇଟି ଜାଗାରେ ଆପଣ ଦେଖିବେ ତାଙ୍କୁ ମାନେ କ୍ୟାଣ୍ଡିଡେଟ୍ ଦେବା ପାଇଁ ବେଶ କସରତ କରିବାକୁ ପଡୁଛି ଏବଂ ସେମାନେ ଜାଣୁଛନ୍ତି ଯଦି ଏଠି ଟିକେଟରୁ କିଏ ବଞ୍ଚିତ ହେବ, ସେମାନେ ନିଶ୍ଚିତ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେବେ। ସେ ବିଦ୍ରୋହୀ ଓପନ ବିଦ୍ରୋହୀ ହେଇପାରନ୍ତି ବା ସାଇଲେଣ୍ଟ ବିଦ୍ରୋହୀ, ଅର୍ଥାତ୍ ନନ୍ କୋଅପରେସନ ସେମାନେ କରିପାରନ୍ତି। ସେମାନଙ୍କର ନନ୍ କୋଅପରେସନ ଯେହେତୁ ତିନି ତିନି ଜଣ, ଚାରି ଚାରି ଜଣ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ସେଠୁ ବଞ୍ଚିତ ହେବାର ସବୁ ରହିଛି। ତ ଏଇ ଦୁଇଟି ଏବଂ ଆଉ କିଛି ଜାଗା ଅଛି, ବିଶେଷ କରିକି ଏଇ ଦୁଇଟି ଜାଗାରେ ଆପଣ ଦେଖିବେ ଯେ ଦଳ ବେଶ ସତର୍କତା ଅବଲମ୍ବନ କରୁଛି ଯେ କୌଣସି ପ୍ରକାର ଏଇ ଯେଉଁ ଅନ୍ୟ ଆଶାୟୀମାନେ ଅଛନ୍ତି, ସେମାନଙ୍କୁ ବୁଝେଇ ସୁଝେଇ ପାର୍ଟି ଫୋଲ୍ଡ ଭିତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି। ତେଣୁକରି କଟକ ସେଠି ଆପଣଙ୍କର ରହିଛି କିଛି ନେତା, ଯେଉଁ କଂଗ୍ରେସରୁ କିଛି ତାଙ୍କୁ ଅଣାଯାଇଛି, ତାଙ୍କୁ ଆକୋମୋଡେଟ୍ କରିବାର ଗୋଟେ ଦଳ ସମ୍ଭାବନା ତିଆରି କରିବାକୁ ଚେଷ୍ଟା କରୁଛି। ସେ ସମ୍ଭାବନା ସେତିକିବେଳେ ତିଆରି ହେଇପାରିବ ଯେତେବେଳେ ଅନ୍ୟମାନଙ୍କୁ ମନା ଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସେଇ ଯେଉଁ ପ୍ରକ୍ରିୟା, ସେଇ ଯେଉଁ ପ୍ରଣାଳୀ ଏପର୍ଯ୍ୟନ୍ତ ଶେଷ ହେଇପାରି ନାହିଁ। ବର୍ତ୍ତମାନ ସେଇଟା ଆମେ କହିବା ଅନଗୋଇଂ ପ୍ରୋସେସ୍ ଭିତରେ ରହିଛି। ନାଇଁ, ସେ ସମ୍ଭାବନା ବର୍ତ୍ତମାନ ଆମେ ଏତେ ସ୍ପେକୁଲେସନ କରିବା ନାହିଁ, କାରଣ ଆମେ ଦେଖୁଛେ ଆ ଭିତରେ ସେ ମହମ୍ମଦ ମୁକିମ ବି ଆପଣଙ୍କର କଂଗ୍ରେସ ପାଇଁ ସେ ତାଙ୍କର ପ୍ରଚାର ବି କରୁଛନ୍ତି। ସନ୍ତୋଷ ସିଂ ସାଲୁଜାଙ୍କ କଥା ବି ସେ ଆଲୋଚନା ହେଉଛି। କିନ୍ତୁ ପଲିଟିକ୍ସଟା ଆପଣ କହିପାରିବେନି ଯେ କୋଉଟା ନ ଘଟିବ ବୋଲି। ଆମେ ତ ଗତଥର ନିର୍ବାଚନରେ ଦେଖିଲେ ତୁଷାର ବାବୁ ଯିଏ ଅଛନ୍ତି, ଆପଣଙ୍କର ମନ୍ତ୍ରୀ ଅଛନ୍ତି, ସିଏ ତ ଟିକେଟ ପାଇଥିଲେ, ପୁଣି ବିଜେପି ଟିକେଟ ଫେରେଇକିରି ଲାଷ୍ଟ ମୋମେଣ୍ଟରେ ସିଏ ଆପଣଙ୍କର ନେଇକିରି ଗଲେ, ମାନେ ବିଜେଡି ଟିକେଟ ନେଇକିରି ଆଜି ମନ୍ତ୍ରୀ ଅଛନ୍ତି। ତେଣୁକରି କିଛି କହିହେବ ନାହିଁ ଯେ ଟିକେଟ ପାଇକିରି ବି ଲୋକ ଟିକେଟ ଫେରାଇବାର ନଜିର ଓଡ଼ିଶାରେ ବହୁତ ଅଛି। ଅତୀତରେ କଂଗ୍ରେସ ଟିକେଟ ବି ଲୋକ ଫେରାଇ ଦେଇଛନ୍ତି, ଆସିକିରି ଅନ୍ୟ ଟିକେଟ ନେଇଛନ୍ତି। ତେଣୁକରି ଏଥର ଯେ ସେ ସମ୍ଭାବନା ଦେଖାଯିବ ନାହିଁ, ସେ କଥା କହିହେବ ନାହିଁ। ଭୂପିନ୍ଦର ସିଂ ଭଳି ମାନେ ଚରିତ୍ର ଆମେ ଦେଖିଛେ। ଭୂପିନ୍ଦର ସିଂ ଯେ ଲିଡର ଅଫ the opposition ଥାଇ, କଂଗ୍ରେସରୁ ଟିକେଟ ପାଇବାର ସମସ୍ତ ସମ୍ଭାବନା ଥାଇକିରି ସିଏ ସନ୍ଧ୍ୟାବେଳେ ଯାଇକିରି ସିଧାସଳଖ ବିଜେଡି କ୍ୟାମ୍ପରେ ପହଞ୍ଚି ଯାଉଛନ୍ତି, ଲିଡର ଅଫ the opposition ଥାଇକିରି। ତେଣୁକରି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଇମ୍ପୋର୍ଟେଡ ଲିଡର୍ସ ଅଛନ୍ତି, କଂଗ୍ରେସ ରୁହନ୍ତୁ ବା ବିଜେପି ରୁହନ୍ତୁ, ତାଙ୍କୁ ଥଇଥାନ କରିବା ଏବଂ ନିଜ ଦଳର ଯେଉଁ ରହିଛନ୍ତି, ଅନେକ ପ୍ରତ୍ୟାଶୀ ରହିଛନ୍ତି, ଖାଲି ପ୍ରତ୍ୟାଶୀ ତାଙ୍କୁ କୁହାଯିବନି, ପାରଦର୍ଶୀ ପ୍ରତ୍ୟାଶୀ, ସେ ପାରଦର୍ଶୀ ପ୍ରତ୍ୟାଶୀ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ସେମାନେ ରହିଛନ୍ତି, ସେମାନଙ୍କୁ ଆକୋମୋଡେଟ୍ କରିବା ପାଇଁ ଦଳ ବର୍ତ୍ତମାନ ତାଙ୍କୁ ବହୁତ ମାନେ ତାଙ୍କୁ କହେ ଯାହାକୁ କହନ୍ତି ନାକ ଘଷିବା ପାଇଁ ଦଳକୁ ପଡୁଛି।